ଓଡ଼ିଶାର best learning channel
for CTBT and all competitive exam.
Your right decision make your bright future.
Your success is our responsibility.
Monday to Friday, back to back classes.
Every Saturday, live mock test.
Every Sunday, doubt clear classes.
To get success,
subscribe now.
Hello students, a very special good evening to all. ମୁଁ ଡିଜେ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ନମ୍ବର 1 ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ତେବେ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପ୍ଲାଣ୍ଟ ଟିସ୍ୟୁ ଉପରେ ଆମେ ଡିସ୍କସନ୍ କରିଥିଲେ। ଫାଷ୍ଟ ଆମେ ପିଲାମାନେ ପ୍ଲାଣ୍ଟ ଟିସ୍ୟୁ କେତେ ପ୍ରକାର ଜାଣିଥିଲେ, ମେରିଷ୍ଟମାଟିକ୍ ଟିସ୍ୟୁ, ପରମାନେଣ୍ଟ ଟିସ୍ୟୁ। ତାପରେ ପିଲାମାନେ ଆମେ ମାନେ ଟୋଟାଲି ମେରିଷ୍ଟମାଟିକ୍ ଟିସ୍ୟୁ ଉପରେ ଆମେ ପିଲାମାନେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ଓକେ, ଏବଂ ପରମାନେଣ୍ଟ ଟିସ୍ୟୁ ଉପରେ ମଧ୍ୟ ଆମେ ପିଲାମାନେ ଡିସ୍କସନ୍ କରିଥିଲେ। ତାପରେ ପିଲାମାନେ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ କ'ଣ ନା ଆମର ଏଇ ପ୍ରୋଟେକ୍ଟିଭ୍ ଟିସ୍ୟୁ। ତାପରେ ପିଲାମାନେ ଏ ଯେଉଁ ପ୍ରୋଟେକ୍ଟିଭ୍ ଟିସ୍ୟୁ ଗୁଡ଼ିକ ରହିଛନ୍ତି, ଦେଖନ୍ତୁ ପିଲାମାନେ, ଆମେ ଏଇଠି ଯେଉଁ ପରମାନେଣ୍ଟ ଟିସ୍ୟୁ ପିଲାମାନେ ଡିସ୍କସନ୍ କରିଥିଲେ, ଗୋଟେ ଥିଲା ପିଲାମାନେ କ'ଣ ଆମର ଗୋଟେ ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ, ଆଉ ଗୋଟେ ପିଲାମାନେ କ'ଣ ନା କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ। ତାପରେ ପିଲାମାନେ ଏଇଠି ଯେଉଁ ଆମର ଆସିଛି ପିଲାମାନେ କ'ଣ ନା ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ ଉପରେ ଆମେ କ'ଣ ପିଲାମାନେ ଦେଖିଲେ ନା ଗୋଟେ ସପୋର୍ଟିଂ, ଆଉ ଗୋଟେ ହେଲା ପ୍ରୋଟେକ୍ଟିଭ୍। ତାପରେ ପିଲାମାନେ ଯେଉଁ ପ୍ରୋଟେକ୍ଟିଭ୍ ଉପରେ ଆମେ କମ୍ପ୍ଲିଟ୍ ବର୍ତ୍ତମାନ ଡିସ୍କସନ୍ କରିବା। ତାପରେ ପିଲାମାନେ ଫାଇନାଲ୍ ଆମେ ଯିବା କ'ଣ ନା କମ୍ପ୍ଲେକ୍ସ ଟିସ୍ୟୁକୁ ଆମେ ଯିବା। ଓକେ, ତାହେଲେ ଦେଖନ୍ତୁ ପିଲାମାନେ, ଫାଷ୍ଟ ଆମେ ଦେଖିବା କ'ଣ ଆମର ପ୍ରୋଟେକ୍ଟିଭ୍ ଟିସ୍ୟୁ। ତାହେଲେ ପିଲାମାନେ ପ୍ରୋଟେକ୍ଟିଭ୍ ଟିସ୍ୟୁ ଗୁଡ଼ିକ କ'ଣ? ଜେନେରାଲି ପ୍ରୋଟେକ୍ଟିଭ୍ ଟିସ୍ୟୁରୁ ତୁମେମାନେ ବୁଝିପାରୁଥିବ କି ଏମାନେ କ'ଣ କରନ୍ତି ନା ପ୍ଲାଣ୍ଟକୁ ଜେନେରାଲି ପ୍ରୋଟେକ୍ସନ୍ ଦିଅନ୍ତି ଫ୍ରମ୍ କେଉଁଠୁ? ଇଞ୍ଜୁରିରୁ। ଇଞ୍ଜୁରି ମାନେ ପିଲାମାନେ କ'ଣ ନା କ୍ଷତ ବିକ୍ଷତ ଯେମିତି ପ୍ଲାଣ୍ଟ ନ ହେବ, ସେଥିପାଇଁ ଏମାନେ ପ୍ରୋଟେକ୍ଟିଭ୍ ଟିସ୍ୟୁ ଗୁଡ଼ିକ ରେସ୍ପନ୍ସିବଲ୍ ହୋଇଥାନ୍ତି। ଓକେ, ତାହେଲେ ଦେଖିନେବା କ'ଣ ପଏଣ୍ଟସ୍ ଗୁଡ଼ିକ ଲେଖା ହେଇଛି। They protect the plant body from injury by forming an outer layer. ତାହେଲେ ଆଉଟର ଲେୟାରଟା ପିଲା ଏଇଟା କ'ଣ ନା ଆମର ଏପିଡର୍ମିସ୍। ଆଉଟର ଲେୟାରଟା ପିଲାମାନେ କ'ଣ ନା ଆମର ଏପିଡର୍ମିସ୍। ବୁଝିଲା ପିଲାମାନେ? ତାମାନେ ପିଲାମାନେ ଏ ଯେଉଁ ପ୍ରୋଟେକ୍ଟିଭ୍ ଟିସ୍ୟୁ ଗୁଡ଼ିକ କ'ଣ କରନ୍ତି ନା ପ୍ଲାଣ୍ଟକୁ ଏକ୍ସଟର୍ନାଲ୍ ଇଞ୍ଜୁରିରୁ, ଏକ୍ସଟର୍ନାଲ୍ ଇଞ୍ଜୁରି ମାନେ କ'ଣ ମାନେ ବାହାରୁ ହେଉଥିବା କ୍ଷତରୁ ବଞ୍ଚାନ୍ତି ପିଲାମାନେ କିଏ ନା ପ୍ରୋଟେକ୍ଟିଭ୍ ଟିସ୍ୟୁ। ବୁଝିହେଲା? ତାପରେ ପିଲାମାନେ ପ୍ରୋଟେକ୍ଟିଭ୍ ଟିସ୍ୟୁ ଗୁଡ଼ିକ ଜେନେରାଲି ପିଲାମାନେ କେତେ ପ୍ରକାର ନା ଟୁ ଟାଇପ୍ସ। ଜେନେରାଲି ପିଲାମାନେ ପ୍ରୋଟେକ୍ଟିଭ୍ ଟିସ୍ୟୁ ଗୁଡ଼ିକ ହେଉଛନ୍ତି ଟୁ ଟାଇପ୍ସ। ତାହେଲେ କ'ଣ କ'ଣ ଏବଂ ସେଗୁଡ଼ିକ କ'ଣ ତାପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। କହିଥିଲି ଜଷ୍ଟ ପିଲାମାନେ ଆଉଟର ଲେୟାର, ଆଉଟର ଲେୟାରଟା ପିଲାମାନେ କ'ଣ ଏପିଡର୍ମିସ୍ ଆଣ୍ଡ ଦୁଇଟା ହେଉଛନ୍ତି କର୍କ। ପ୍ରୋଟେକ୍ଟିଭ୍ ଟିସ୍ୟୁ କ'ଣ କ'ଣ ଜାଣିପାରିଲେ? ଏପିଡର୍ମିସ୍ ଗୋଟେ, କର୍କ ଗୋଟେ। ତାହେଲେ ଏପିଡର୍ମିସ୍ର କାମ କ'ଣ, କର୍କର କାମ କ'ଣ, ତାପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଓକେ, ତାହେଲେ ଦେଖନ୍ତୁ ଏପିଡର୍ମିସ୍ କ'ଣ କରୁଛି ନା cover entire body of the plant. କହିଛି ଅଲରେଡ଼ି ପ୍ଲାଣ୍ଟର ଆଉଟର ଲେୟାରଟା ହିଁ ପିଲାମାନେ କ'ଣ ଆମର ଏପିଡର୍ମିସ୍। ତୁମେମାନେ ଦେଖିଥିବ ଚାକୁଣ୍ଡା ଗଛ, ଚାକୁଣ୍ଡା ଗଛର ଦେଖିବ ବକଳଟା ଫାଟି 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 ଯାଇଥାଏ, ସେଇ ଯେଉଁ ଫଟା ଫଟା ତଳର ଜଷ୍ଟ ଲେୟାରଟା ସେଇଟା ପିଲାମାନେ ଆମର କ'ଣ ନା ସେଇଟା ହିଁ ଆମର ଏପିଡର୍ମିସ୍ଟା। ବୁଝିହେଲା? ବୁଝିପାରିଲେ ତ ପିଲାମାନେ? ତାପରେ ପିଲାମାନେ କହିଛି ଏଇ ଯେଉଁ ଏପିଡର୍ମିସ୍ଟା ପିଲାମାନେ କ'ଣ ନା ଏପିଡର୍ମିସ୍ଟା ପିଲାମାନେ ହେଲା ଆମର ଲିଭିଂ ସେଲ୍ଟା। ତାପରେ ଆପଣମାନଙ୍କର ଆସିବ କର୍କ। ଏ କର୍କଟା ପିଲାମାନେ କ'ଣ? ଏ କର୍କଟା ହେଉଛି କନସିଷ୍ଟ ଅଫ୍ ଡେଡ୍ ସେଲ୍। ଆପଣ ସେଇ ଯେଉଁ ଚାକୁଣ୍ଡା ଗଛର ବକଳ ବକଳ ଦେଖୁନାହାନ୍ତି, ସେଇଟା ବାର୍କ ବୋଲି କହନ୍ତି। ସେଇ ବାର୍କରେ ହିଁ ପିଲାମାନେ ଆମର କ'ଣ ଥାଏ ନା କର୍କଟା ପ୍ରେଜେଣ୍ଟ ଥାଏ। ବୁଝିହେଲା ପିଲାମାନେ? ବୁଝିପାରିଲେ ତ? ତାପରେ ପିଲାମାନେ ଦେଖିବା କ'ଣ ଆମର ଏ ଏପିଡର୍ମିସ୍ର ସେକେଣ୍ଡ ପଏଣ୍ଟ ପିଲାମାନେ ଦେଖିବା କ'ଣ କରନ୍ତି ଏମାନେ ନା protect plant from injury, germ and water loss. Simple, ଇଏ ବି ଯେମିତି ଆମର କ'ଣ କରନ୍ତି ପ୍ଲାଣ୍ଟକୁ କ'ଣ କରନ୍ତି ନା ଏକ୍ସଟର୍ନାଲ୍ ଇଞ୍ଜୁରିରୁ ରକ୍ଷା କରନ୍ତି, ଜର୍ମ ମାନେ ଭାଇରସ୍ ବି କି କୌଣସି ଆମର ଏକ୍ସଟର୍ନାଲ୍ ବ୍ୟାକ୍ଟେରିଆ କି ଭାଇରସ୍ ଯେଉଁଟାକି ଆମ ପ୍ଲାଣ୍ଟ ପାଇଁ କ୍ଷତିକାରକ ହୋଇଥାନ୍ତି, ସେଇଟାରୁ ଆମକୁ ରକ୍ଷା କରନ୍ତି କିଏ ନା ଏପିଡର୍ମିସ୍ ରକ୍ଷା କରେ କାହାକୁ ନା ପ୍ଲାଣ୍ଟକୁ। ତା ସହିତ ପିଲାମାନେ ୱାଟର ଲସ୍, ପ୍ଲାଣ୍ଟ ବଡ଼ିରେ ପିଲାମାନେ ଆମର ଏ ଯେଉଁ କ୍ୟାପିଲାରି ମୋସନ୍ ହେଉଛି ପିଲାମାନେ କ'ଣ କ୍ୟାପିଲାରି ମୋସନ୍ କ'ଣ ନା ମାଟିରୁ ପ୍ଲାଣ୍ଟ ଯେଉଁ ଜଳଟାକୁ ଗ୍ରହଣ କରିକି ପହଞ୍ଚଉଛି ଚେର ମାଧ୍ୟମରେ ତାର ହୋଲ୍ ବଡ଼ିକୁ କେଉଁ ମୋସନ୍ ଦ୍ୱାରା, that is ପିଲାମାନେ ଆମର କ'ଣ ନା କ୍ୟାପିଲାରି ମୋସନ୍। କ'ଣ ପିଲାମାନେ ନା ଆମର କ୍ୟାପିଲାରି ମୋସନ୍। ବୁଝିଲା ପିଲାମାନେ? କ୍ୟାପିଲାରି ମୋସନ୍ ଦ୍ୱାରା ସଏଲ୍ରୁ ପ୍ଲାଣ୍ଟଟା ଚେର ମାଧ୍ୟମରେ ଜଳଟାକୁ ସଂଗ୍ରହ କରିକି ହୋଲ୍ ବଡ଼ିରେ ପହଞ୍ଚଉଛି। ଓକେ, ସେଇ ଯେଉଁ ହୋଲ୍ ବଡ଼ିରେ ୱାଟରଟା ଟ୍ରାନ୍ସପୋର୍ଟେସନ୍ ହେଉଛି, ୱାଟର ଟ୍ରାନ୍ସପୋର୍ଟେସନ୍, ସେ ୱାଟରଟା କେମିତି ବାହାରକୁ ନ ବାହାରେ, ମାନେ ସେ ଆମର ବଡ଼ି ଭିତରେ ଯେମିତି ପିଲାମାନେ ବ୍ଲଡ଼ଟା ଆମେ ଯଦି କୌଣସି ଜାଗାରେ କଣା କରିଦେବା କି ଖଣ୍ଡିଆ ଖାବରା ହେଇଗଲେ ବ୍ଲଡ଼ ବାହାରେ, ସେମିତି ପିଲାମାନେ ତାପରେ ଧୀରେ ଧୀରେ ରକ୍ତଟା ଜମାଟ ବାନ୍ଧିଯାଏ ନା ନାହିଁ, ସେମିତି ପିଲାମାନେ ଏପିଡର୍ମିସଟା ପିଲାମାନେ କ'ଣ କରନ୍ତି ନା ପ୍ଲାଣ୍ଟ ବଡ଼ିର ୱାଟରଟା ଯେଉଁ ଫ୍ଲୋ କରୁଛି ତାର ଚାରି ମାନେ ବଡ଼ି ଭିତରେ, ସେଇ ୱାଟରଟାକୁ ବାହାରକୁ ବାହାର କରିବାକୁ ଦିଅନ୍ତି ନାହିଁ। ବୁଝିଲା ପିଲାମାନେ? ତାମାନେ କ'ଣ କରନ୍ତି ପିଲାମାନେ protect from injury, germ and water loss କିଏ ରକ୍ଷା କରନ୍ତି? ଏପିଡର୍ମିସ୍।
ଟୋଟାଲି ବଡ଼ିରେ ପ୍ଲାଣ୍ଟର ପ୍ରେଜେଣ୍ଟ ଥାନ୍ତି। ଓକେ, ତାପରେ କର୍କ ଦେଖିଲେ କ'ଣ ନା consist of dead cell. Already ମୁଁ କହିଲି କ'ଣ ନା ବାର୍କର ତଳ ଲେୟାରଟା ହିଁ ପିଲାମାନେ କ'ଣ ନା କର୍କ, ତାର ତଳ ଲେୟାରଟା ପିଲାମାନେ କ'ଣ ଆମର ଏପିଡର୍ମିସ୍। ଓକେ, ଏପିଡର୍ମିସ୍ଟା ହେଲା ଲିଭିଂ ସେଲ୍ଟା, କର୍କ ଗୁଡ଼ିକ ହେଲା ଡେଡ୍ ସେଲ୍। ତାପରେ କର୍କରେ ପିଲାମାନେ କୌଣସି ଇଣ୍ଟର ସେଲୁଲାର ସ୍ପେସ୍ ଦେଖାଯାଏ ନାହିଁ, ଏମାନେ ପୁରା କ୍ଲୋଜଲି ପ୍ୟାକ୍ଡ ହୋଇଥାନ୍ତି। କିଏ ପିଲାମାନେ? ଏଇ କର୍କ ଗୁଡ଼ିକ। ବୁଝିହେଲା? ତାପରେ ପିଲାମାନେ ଦେଖିବା ଆମର କ'ଣ ନେକ୍ସଟ ପଏଣ୍ଟ, that is ଆମର ଏପିଡର୍ମିସ୍ର କ'ଣ ନେକ୍ସଟ ପଏଣ୍ଟ ରହିଛି। ତାହେଲେ ଥାର୍ଡ ପଏଣ୍ଟଟା ଏପିଡର୍ମିସ୍ର କହିଲା କି it form a continuous layer without space. Same ଜିନିଷ କହିଲା, କର୍କର ଯେମିତି ପିଲାମାନେ ବି ସ୍ପେସ୍ ଦେଖାଯାଏ ନାହିଁ, ଇଣ୍ଟରସେଲୁଲାର ସ୍ପେସ୍ ଦେଖାଯାଏ ନାହିଁ, ସେମିତି ପିଲାମାନେ ଏପିଡର୍ମିସ୍ର ବି ମଧ୍ୟ କୌଣସି ଇଣ୍ଟରସେଲୁଲାର ସ୍ପେସ୍ ଦେଖାଯାଏ ନାହିଁ, ଏମାନେ ସବୁ କ୍ଲୋଜଲି ପ୍ୟାକେଡ୍ ହୋଇଥାନ୍ତି। ବୁଝିଲା ତ ପିଲାମାନେ? ତାପରେ କର୍କର କହିଲା କି ସେଇ protect from plant injury, germ and water, ଦୁଇଟା ଯାକ, କାରଣ ଯେହେତୁ ପ୍ରୋଟେକ୍ଟିଭ୍ ଟିସ୍ୟୁ ଦୁଇ ଜଣ ଯାକ, ଦୁଇ ଜଣ ଯାକର ଫଙ୍କସନ୍ ବି ସେମ୍ ରହିବ। ଓକେ, ଏଇଟା ବୁଝିଲା ତ? କ'ଣ କରୁଛି ନା protect plant from injury, germ and water loss, ଦୁଇଟା ଯାକ କରୁଛନ୍ତି କିଏ ନା ଏପିଡର୍ମିସ୍, ତା ସହିତ ପିଲାମାନେ କ'ଣ ଆମର କର୍କ। ବୁଝିଲା? ତାପରେ ପିଲାମାନେ ଆଇଭି ପଏଣ୍ଟଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ହିଁ ମୁଖ୍ୟ ପଏଣ୍ଟଟା ପିଲାମାନେ ଆର। ଓକେ, ତାହେଲେ ଦେଖନ୍ତୁ କ'ଣ ଆଇଭି ପଏଣ୍ଟଟା କହିଛି। କହିଛି କି ପିଲାମାନେ କ'ଣ in leaves and soft part of stem there are small opening on its layer called stomata which conduct transpiration in plant. ତାପରେ ପିଲାମାନେ ଆପଣ କହିବେ ସାର୍ ଟ୍ରାନ୍ସପିରେସନଟା କ'ଣ, ବୁଝେଇବି ନିଶ୍ଚୟ। ଫାଷ୍ଟ ଆଗ ଜାଣନ୍ତୁ ପିଲାମାନେ କ'ଣ ନା ଆପଣମାନଙ୍କର ଲିଭ୍ସ ଯେଉଁ ପତ୍ର ଗୁଡ଼ିକ ରହିଲେ ପତ୍ରର ଅଗ୍ରଭାଗରେ ଏବଂ ପିଲାମାନଙ୍କର ସଫ୍ଟ ପାର୍ଟ ଅଫ୍ ଷ୍ଟେମ୍, ଆମ କାଣ୍ଡର ଯେତେକ ଆମର ସଫ୍ଟ ପାର୍ଟ ରହିଲା, ଯେଉଁ ପାର୍ଟ ପିଲାମାନେ ନରମ ପାର୍ଟ, ସେଇ ପାର୍ଟରେ ପିଲାମାନେ କିଛି ଆମର ହୋଲ୍ ଥାଏ ବା କିଛି ଆମର ଓପନିଂ ଥାଏ, ସେ ଓପନିଂର ନାଁ ପିଲାମାନେ କ'ଣ ଆମର ଷ୍ଟୋମାଟା। ଏ ଷ୍ଟୋମାଟା ପିଲାମାନେ କ'ଣ କରନ୍ତି ନା କଣ୍ଡକ୍ଟ ଟ୍ରାନ୍ସପିରେସନ୍ ଇନ୍ ପ୍ଲାଣ୍ଟ। ପିଲାମାନେ ଟ୍ରାନ୍ସପିରେସନ୍ଟା କ'ଣ, ଏ ଟ୍ରାନ୍ସପିରେସନ୍ ପ୍ରୋସେସଟା ପିଲାମାନେ କ'ଣ ନା ପିଲାମାନେ ଦେଖନ୍ତୁ ମୁଁ କହୁଛି, ଆମର ଦେଖନ୍ତୁ ଏଇଟା ହେଲା ପିଲାମାନେ ଜଳ ଯେଉଁଟାକି ପିଲାମାନେ ମାଟି ତଳେ ଅଛି। ବୁଝିହେଲା ପିଲାମାନେ? ଏଇଟା ଆଗ ହୋଲ୍ ଲିଭେଇ ଦେଉଛି ତାପରେ କହୁଛି। ଏଇଟା ହେଲା ପିଲାମାନେ କ'ଣ ନା ଜଳ ଯେଉଁଟାକି ପିଲାମାନେ କ'ଣ ନା ମାଟି ତଳେ ଅଛି। ବୁଝିହେଲା? ତାପରେ ପିଲାମାନେ ଦେଖନ୍ତୁ ଏଇଟା ମାଟି ତଳେ ପିଲାମାନେ କ'ଣ ଏଇଟା ସବୁ ୱାଟର ରହିଛି। ଓକେ, ଏଇଗୁଡ଼ା ସବୁ ୱାଟର ରହିଛି। ତାପରେ ଏଇଟା ହେଲା ଗୋଟେ ଗଛ, ଏଇ ଗଛର ଚେର ସବୁ ଏମିତି ବାହାରିଛି ଏ ମାଟି ତଳ ୱାଟରଟା। ବୁଝିଲା ପିଲାମାନେ? ତାର ଏଇଟା ସବୁ ରହିଛି। ତାପରେ ଏଇଟା ରହିଛି ତାର କାଣ୍ଡ, ଏଇଟା ରହିଛି ତାର କାଣ୍ଡ। ଓକେ, ତାପରେ ପିଲାମାନେ ଏଇ ଯେଉଁ ଚେର ନା ଏଇ ମାଟିରୁ ଜଳଟାକୁ କ୍ୟାପିଲାରି ମୋସନ୍ ଦ୍ୱାରା ଉପରକୁ ଏମିତି ଉଠେଇଲା, କ୍ୟାପିଲାରି ମୋସନ୍ ଦ୍ୱାରା ପ୍ଲାଣ୍ଟର ହୋଲ୍ ବଡ଼ିରେ ପହଞ୍ଚିଲା କିଏ ନା ଚେର। ତାପରେ ପିଲାମାନେ ଆମର ଦେଖନ୍ତୁ ଆମ ବଡ଼ିରେ ଯେମିତି ପିଲାମାନେ ଅଧିକା ଯେଉଁ ଆମେ ଯେଉଁ ପାଣି ପିଉଛେ, ଯେତିକି ପାଣି ଆମ ବଡ଼ିର ଆବଶ୍ୟକ ପିଲାମାନେ ସେତିକି ୟୁଟିଲାଇଜ୍ ହେଉଛି। ଲାର୍ଜ ଇଣ୍ଟେଷ୍ଟାଇନ୍ ଦ୍ୱାରା ଆମର ସେତିକି ପାଣି ଡାଇଜେସନ୍ ସିଷ୍ଟମରେ ଆମେ ପଢ଼ିବା, ଡାଇଜେଷ୍ଟିଭ୍ ସିଷ୍ଟମରେ ସେତିକି ପାଣି ଆମ ମାନେ କ'ଣ ହେଉଛି ୟୁଟିଲାଇଜ୍ ହେଉଛି ଆମ ବଡ଼ି ଦ୍ୱାରା। ଆଉ ଯେଉଁ ପିଲାମାନେ ଆଉ ଯେଉଁ ଅଦର ମାନେ ଯେଉଁ ପାଣିଟା ଦରକାର ନାହିଁ ସେଇଟା ପିଲାମାନେ ଆମର କ'ଣ ହେଉଛି ନା ୟୁରିନ୍ ଥ୍ରୋରେ ଆମର ବାହାରକୁ ପଳେଇ ଆସୁଛି, ଝାଳ ମାଧ୍ୟମରେ ମଧ୍ୟ ବାହାରକୁ ପଳେଇ ଆସୁଛି। ବୁଝିଲା ପିଲାମାନେ? ସେମିତି ପିଲାମାନେ ପ୍ଲାଣ୍ଟ ବଡ଼ିରେ ଯେଉଁ ପିଲାମାନେ ଆମର ଏକ୍ସେସ୍ ୱାଟରଟା, ଯେଉଁ ଏକ୍ସେସ୍ ୱାଟର ପିଲାମାନେ ଦେଖନ୍ତୁ ପ୍ଲାଣ୍ଟ ତ ତାର ମାଟିରୁ ଜଳ ଭିଡ଼ି ଭିଡ଼ି ଚାଲିଲା, ଜଳ ଭିଡ଼ି ଭିଡ଼ି ଚାଲିଲା ପିଲାମାନେ, ପ୍ଲାଣ୍ଟ ଭିତରୁ ସବୁ ଜଳ ସବୁ ଗଲା। ଜଳ ଗଲା ପରେ ପିଲାମାନେ ଯେଉଁ ଏକ୍ସେସ୍ ଜଳ ଯେଉଁଟାକି ପ୍ଲାଣ୍ଟ ୟୁଟିଲାଇଜ୍ କଲା, ତା ଯେତିକି ଆବଶ୍ୟକ ହେଲା ସେ ସେତିକି ୟୁଟିଲାଇଜ୍ କଲା, ଯେଉଁଟା ଆବଶ୍ୟକ ନୁହଁ ସେ ଜଳଟା ପିଲାମାନେ କ'ଣ ହେଲା ନା ଏଇ ଟ୍ରାନ୍ସପିରେସନ୍ ପ୍ରୋସେସ୍ ଦ୍ୱାରା ଷ୍ଟୋମାଟା ଦେଇ ବାହାରକୁ ଗଲା। ମାନେ ଟ୍ରାନ୍ସପିରେସନ୍ ପ୍ରୋସେସ୍ଟା ପିଲାମାନେ କ'ଣ ତାହେଲେ ନା ପ୍ଲାଣ୍ଟ ବଡ଼ିରୁ ଆପଣଙ୍କୁ କହୁଛି, ଆପଣମାନେ ସବୁ ନୋଟ୍ସ ବି କରିଦିଅନ୍ତୁ ଯଦି କରୁଛନ୍ତି। ପ୍ଲାଣ୍ଟ ବଡ଼ିରୁ ଏକ୍ସେସ୍ ଆମାଉଣ୍ଟ ଅଫ୍ ଜଳଟା କ'ଣ ହେବ ନା ବାହାରିବାକୁ କାହା ଦ୍ୱାରା ନା ଷ୍ଟୋମାଟା ଦେଇକି, ସେ ପ୍ରୋସେସଟା ପିଲାମାନେ କ'ଣ ଆମର ଟ୍ରାନ୍ସପିରେସନ୍। ବୁଝିଲା ପିଲାମାନେ? ମାନେ ପ୍ଲାଣ୍ଟର ପତ୍ରରେ ଥିବା ଛୋଟ ଛୋଟ ଛିଦ୍ର କଣିକା ଯାହାର ନାମ ପିଲାମାନେ କ'ଣ ନା ଷ୍ଟୋମାଟା, ଏଇ ଷ୍ଟୋମାଟା ଦେଇ ପ୍ଲାଣ୍ଟର ବା ଗଛରୁ ଥିବା ଏକ୍ସେସ୍ ଜଳ ଗୁଡ଼ିକ ଯେଉଁଟାକି ଅଧିକା ପରିମାଣର ଜଳ ଗୁଡ଼ିକ କ'ଣ ହୁଏ ନା ଯେଉଁ ପ୍ରୋସେସ୍ରେ ଷ୍ଟୋମାଟା ଦେଇ ପ୍ଲାଣ୍ଟର ବାହାରକୁ ପଳାଇଯାଏ ସେଇଟା ପିଲାମାନେ କ'ଣ ଆମର ଟ୍ରାନ୍ସପିରେସନ୍। ବୁଝିଲା ତ ପିଲାମାନେ? ଏ ଜିନିଷ ବୁଝିପାରିଲେ? ଠିକ୍ ଅଛି। ତାପରେ ପିଲାମାନେ ଦେଖିବା ଆମର କର୍କର ଆଇଭି ପଏଣ୍ଟଟା କ'ଣ କହିଛି ନା its thick cell wall are deposited with water proof waxy substance called କ'ଣ ନା ସୁବରଲିନ୍। ପିଲାମାନେ water proof and waxy substance, waxy ମାନେ ହେଲା କ'ଣ ମହମ, ଯେମିତି ମହମବତୀର କ'ଣ ଏଇଟା ଆମର କ'ଣ ପିଲାମାନେ ନା ସେଇଟା କ'ଣ କୁହନ୍ତି ଲାଇଟ୍ଟା ସେମି ପରମିବୁଲ୍ ବୋଲି କୁହନ୍ତିନି, ଆମ ଲାଇଟ୍ଟା ଅଳ୍ପ ମାନେ ପରିମାଣରେ ପାସ୍ କରିପାରେ, ଫୁଲି ପାସ୍ କରିପାରେ ନାହିଁ। କାହା ଦ୍ୱାରା ନା ମହମ ଥ୍ରୋରେ। ତ ସେଇଟା ପିଲାମାନେ କ'ଣ ଯେଉଁ ଆମର ଏଇ ଯେଉଁ କର୍କର କହିଛି, ଏଇ କର୍କର ଯେଉଁ ସେଲ୍ ୱାଲ୍ ଗୁଡ଼ିକ ସେଗୁଡ଼ିକ କ'ଣ ହେଉଛନ୍ତି ନା ସୁବର୍ଲିନ୍ ନାମକ ଗୋଟେ ସବଷ୍ଟାନ୍ସରେ ତିଆରି ହୋଇଥାନ୍ତି। କାହାର ପିଲାମାନେ? କର୍କର। ବୁଝିପାରୁଛନ୍ତି ତ? କର୍କର ସେଲ୍ ୱାଲ୍ ଗୁଡ଼ିକ ସୁବର୍ଲିନ୍ ନାମକ ଗୋଟେ ସବଷ୍ଟାନ୍ସରେ ତିଆରି ହେଇଥାନ୍ତି। ଏଇ ସୁବର୍ଲିନ୍ଟା ପିଲାମାନେ କ'ଣ ନା ଯେଉଁଟାକି ଗୋଟେ ୱାକ୍ସି ସବଷ୍ଟାନ୍ସଟା ଆଣ୍ଡ ୱାଟର ପ୍ରୁଫ୍ ସବଷ୍ଟାନ୍ସଟା। ବୁଝିଲା ତ? ମାନେ ଏଇ ପିଲାମାନେ କହିଲେ ନା, ଏଇ ଯେଉଁ ଆର କାମଟା ଜଷ୍ଟ ଦେଖିଲେନି କି? ଦେଖନ୍ତୁ, ଏଇଠି ଯେଉଁ କାମଟା ଦେଖିଲେନି କି, କ'ଣ କରୁଛି ନା ଆମ ଗୋଟେ ମିନିଟ୍, କ'ଣ କରୁଛି ପିଲାମାନେ ନା ଇଏ ୱାଟର ଲସ୍ରୁ ବଞ୍ଚଉଛି। ୱାଟର ଲସ୍ରୁ ବଞ୍ଚଉଛି କିଏ? କର୍କ ଆଣ୍ଡ ବୋଥ୍ ଏପିଡର୍ମିସ୍ ବି ବଞ୍ଚଉଛନ୍ତି। କିନ୍ତୁ ପିଲାମାନେ ଯେଉଁ ୱାଟର ଲସ୍ଟା, ଏ ୱାଟର ଲସ୍ଟା କେମିତି ହେବନି ପିଲାମାନେ? ଜଷ୍ଟ ଦେଖନ୍ତୁ, ଏଇଠି ୱାଟର ଲସ୍ଟା କେମିତି ହେବନି ପିଲାମାନେ ନା ଯେହେତୁ ତାର ସୁବର୍ଲିନ୍ରେ ତିଆରି କ'ଣ ନା ତାର ସେଲ୍ ୱାଲ୍ଟା। ତାର ସେଲ୍ ୱାଲ୍ଟା ପିଲାମାନେ କେଉଁଥିରେ ତିଆରି ନା ସୁବର୍ଲିନ୍ରେ ତିଆରି। କାହାର ପିଲାମାନେ ନା କର୍କର। କର୍କର ସେଲ୍ ୱାଲ୍ଟା ଯେହେତୁ ଆମର ସୁବର୍ଲିନ୍ରେ ତିଆରି, ତେଣୁ କରିକି ସେ ଆମର ୱାଟର ଲସ୍ ହୋଇପାରେ ନାହିଁ। କାହିଁକି ପିଲାମାନେ ନା ସୁବର୍ଲିନ୍ଟା ଗୋଟେ ୱାକ୍ସି ସବଷ୍ଟାନ୍ସଟା ଆଣ୍ଡ ୱାଟର ପ୍ରୁଫ୍ ସବଷ୍ଟାନ୍ସଟା। ବୁଝିଲା ତ ପିଲାମାନେ? ଏତିକି ଜିନିଷ ବୁଝିପାରିଲେ? ଠିକ୍ ଅଛି, ଯିବା ବର୍ତ୍ତମାନ ନେକ୍ସଟ ପଏଣ୍ଟକୁ। ଠିକ୍ ଅଛି, ତାହେଲେ ଦେଖନ୍ତୁ ପିଲାମାନେ, ଆସିଗଲା ଆପଣଙ୍କର ଫାଇନାଲି କ'ଣ ନା କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ। ତେବେ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ କ'ଣ ଆମର କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ। ତାହେଲେ ଦେଖନ୍ତୁ ପିଲାମାନେ, a complex permanent tissue consist of different types of living cell as well as dead cell which work together as unit to perform common function. କ'ଣ କହିଲା ପିଲାମାନେ ନା ଜେନେରାଲି ଯେଉଁ କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ ଗୁଡ଼ିକ ପିଲାମାନେ କ'ଣ ନା ବୋଥ୍ ଲିଭିଂ ସେଲ୍ କଣ୍ଡକ୍ଟ କରିବା ସହିତ ବା ଲିଭିଂ ସେଲ୍ କନସିଷ୍ଟ ଧାରଣ କରିବା ସହିତ ପିଲାମାନେ କ'ଣ ନା ମୃତ ସେଲ୍ ମଧ୍ୟ ଧାରଣ କରିଥାନ୍ତି, ଯେଉଁଗୁଡ଼ା କି ପିଲାମାନେ ଆମର କମ୍ପ୍ଲିଟଲି ମାନେ ସେମାନେ ପରସ୍ପରକୁ ସହଯୋଗ କରିକି ବା ଟୁଗେଦର ମିଶିକି ଗୋଟେ ୟୁନିଟି ହେଇକି କ'ଣ କରନ୍ତି ପିଲାମାନେ ନା କିଛି ଫଙ୍କସନ୍ ପ୍ଲାଣ୍ଟର କରଣ ମାନେ କିଛି ଫଙ୍କସନ୍ କରିଥାନ୍ତି ବା କିଛି କାର୍ଯ୍ୟ ପ୍ଲାଣ୍ଟରେ କରିଥାନ୍ତି। ଓକେ, ତା ପିଲାମାନେ ପରମାନେଣ୍ଟ ଟିସ୍ୟୁ ଗୁଡ଼ିକ ପିଲାମାନେ ଜେନେରାଲି ଦୁଇ ପ୍ରକାରର, ଗୋଟେ ହେଲା ଜାଇଲେମ୍ ଆଉ ଗୋଟେ ହେଲା ପିଲାମାନେ କ'ଣ ନା ଫ୍ଲୋଏମ୍। ବୁଝିହେଲା? ଗୋଟେ ହେଲା ଜାଇଲେମ୍, ଗୋଟେ ହେଲା ପିଲାମାନେ କ'ଣ ନା ଫ୍ଲୋଏମ୍। ତାପରେ ପିଲାମାନେ ଦେଖିବା ବର୍ତ୍ତମାନ ଫାଷ୍ଟ ଆମେ ଦେଖିବା କ'ଣ ନା ଜାଇଲେମ୍। ଫାଷ୍ଟ ପଏଣ୍ଟଟା ଜାଇଲେମ୍ର ପିଲାମାନେ ମୁଖ୍ୟ କାମ that is କ'ଣ transportation of water and nutrients. ପିଲାମାନେ ଆପଣଙ୍କର କୋଶ୍ଚିନ୍ ପଚାରେ କି ଜାଇଲେମ୍ର କାମ କ'ଣ, ମାନେ ଜାଇଲେମ୍ର ଫଙ୍କସନ୍ କ'ଣ, ଫ୍ଲୋଏମ୍ର ଫଙ୍କସନ୍ କ'ଣ। ଜାଇଲେମ୍ରୁ ଆପଣମାନେ ମନେ ରଖିବେ ୱାଟର ଆଣ୍ଡ ନ୍ୟୁଟ୍ରିଏଣ୍ଟର ଟ୍ରାନ୍ସପୋର୍ଟେସନ୍ କରେ ପ୍ଲାଣ୍ଟ ବଡି ଭିତରେ ଜାଇଲେମ୍। ଆଉ ଫ୍ଲୋଏମ୍ର କାମ କ'ଣ ନା ଫ୍ଲୋଏମ୍ଟା ଫୁଡ଼ର ଟ୍ରାନ୍ସପୋର୍ଟେସନ୍ କରେ କେଉଁଥିରେ ନା ପ୍ଲାଣ୍ଟ ବଡ଼ିରେ। ବୁଝିହେଲା ପିଲାମାନେ? ଏ ଯେଉଁ ଜାଇଲେମ୍ଟା ପିଲାମାନେ କ'ଣ ୟୁନିଡିରେକ୍ସନାଲ୍। ଏଠି ଯେଉଁ ଟ୍ରାନ୍ସପୋର୍ଟେସନ୍ ହେବ ୱାଟର ଆଣ୍ଡ ନ୍ୟୁଟ୍ରିଏଣ୍ଟସ୍ ହେଉଛି ପିଲାମାନେ କ'ଣ ୟୁନିଡିରେକ୍ସନାଲ୍ ନା କିରେ? ଗଛର ଚେରଟା ୟୁନିଡିରେକ୍ସନାଲ୍ କେମିତି? ଆପଣ ପଚାରିବେ ସାର୍ କେମିତି ୟୁନିଡିରେକ୍ସନାଲ୍ ନା ଗଛର ଚେର କ'ଣ କଲା, ମାଟିରୁ ପାଣି ଭିଡ଼ିକି କ'ଣ କଲା ପ୍ଲାଣ୍ଟ ବଡ଼ିକୁ ଏମିତି ଉପରକୁ ଉପରକୁ ପଠେଇଲା ନା ନାହିଁ? ଆଉ ପିଲାମାନେ କ'ଣ ପ୍ଲାଣ୍ଟ ବଡ଼ିରୁ ଗଛର ଚେର ଦେଇକି ପାଣି ତଳକୁ ଆସିଲା କି? ଆସିଲା କି? ଆସିନି ନା। ଆମର ତଳୁ ଉପରକୁ ପାଣି ଯାଉଛି ନା, ଗଛର ତଳୁ ଉପରକୁ ପାଣି ଯାଉଛି ନା ଚେର ମାଧ୍ୟମରେ ତାର ହୋଲ୍ ବଡ଼ିକୁ। ତେଣୁକରି ପିଲାମାନେ କ'ଣ ଏଇଟା ୟୁନିଡିରେକ୍ସନାଲ୍। ବୁଝିଲା ତ ପିଲାମାନେ? ଏଥିପାଇଁ କ'ଣ ନା ଏଇଟା ହେଲା ଆମର ୟୁନିଡିରେକ୍ସନାଲ୍। ଓକେ, ତାପରେ ପିଲାମାନେ କହିଛି ଆମର କ'ଣ ନା ଆର ଟାଇପ୍ସ। ଫାର୍ଷ୍ଟ ହେଲେ ୱାଟର ଅଫ୍ ନ୍ୟୁଟ୍ରିଏଣ୍ଟସ୍, ତାପରେ ୟୁନିଡିରେକ୍ସନାଲ୍ ଦେଖିଲେ ଆର ଟାଇପ୍ସ। ଟାଇପ୍ସ ପିଲାମାନେ କ'ଣ ନା ଏଇଟା କନସିଷ୍ଟ ଅଫ୍ ଚାରିଟା ଜିନିଷ କ'ଣ ଟ୍ରାକେଡ୍ ଗୋଟେ, ଭେସେଲ୍ ଗୋଟେ, ଏକ୍ସ ପାରେନକାଇମା। ଏକ୍ସ ପାରେନକାଇମା କ'ଣ ପାଇଁ ପିଲାମାନେ ଏଇଟା କୁହନ୍ତି ନା ଜାଇଲେମ୍ ହଁ xylem parenchyma and xylem fibre. ଏଇ ଚାରିଟା ଜିନିଷ ପିଲାମାନେ ସେ କନସିଷ୍ଟ କରିଥାଏ। କିଏ ପିଲାମାନେ ନା ଜାଇଲେମ୍। ପିଲାମାନେ ଯେଉଁ ଚାରିଟା ଜିନିଷ ଭିତରୁ ଏଇ ଯେଉଁ ତିନିଟା ରହିଲା ଆମର କ'ଣ, ଏଇ ଯେଉଁ ଚାରିଟା ଜିନିଷ ଭିତରୁ ଯେଉଁ ଟ୍ରାକିଡ୍ ଆଉ ଭେସେଲ୍ ଆଉ ପିଲାମାନେ ଯେଉଁ ଫାଇବର, ଏ ତିନିଟା ଯାକ ପିଲାମାନେ କ'ଣ ନା ଆମର କ'ଣ ପିଲାମାନେ ଡେଡ୍ ସେଲ୍। ଏ ତିନିଟା ଯାକ ପିଲାମାନେ ଆମର ଡେଡ୍ ସେଲ୍, କିନ୍ତୁ ଯେଉଁ ଏକ୍ସ ପାରେନକାଇମା ଏଇଟା ପିଲାମାନେ କ'ଣ ଆମର ଲିଭିଂ ସେଲ୍। ତାପରେ ଆପଣମାନେ କହିବେ ସାର୍ ଏଇ ଯେଉଁ tracheid, vessel, ex parenchyma, ex ଫାଇବରର କାମ ଗୁଡ଼ିକ କ'ଣ? ପିଲାମାନେ ଜେନେରାଲି ଯେଉଁ ଟ୍ରାକିଡ୍ ଆଣ୍ଡ ଭେସେଲ୍ ଗୁଡ଼ିକ ପିଲାମାନେ କ'ଣ କରନ୍ତି ନା ଆମର ଭର୍ଟିକାଲ ଟ୍ରାନ୍ସପୋର୍ଟେସନ୍ କରନ୍ତି। Vertical transportation of water, vertical transportation of water ଲେଖିଦେଉଛି ନହେଲେ ପିଲାମାନେ କ'ଣ କରନ୍ତି ପିଲାମାନେ ନା ଆମର ଭର୍ଟିକାଲ ଟ୍ରାନ୍ସପୋର୍ଟେସନ୍ ହ୍ୟାଣ୍ଡରାଇଟିଂ ପିଲାମାନେ ଠିକ୍ସେ ହେଉନି, ଗୋଟେ ମିନିଟ୍। ଭର୍ଟିକାଲ ଆପଣ ଏମିତି ମନେ ରଖିଦିଅନ୍ତୁ, vertical transport of water and nutrients, water and ପିଲାମାନେ କ'ଣ ନା ନ୍ୟୁଟ୍ରିଏଣ୍ଟସ୍। ବୁଝିଲା? କିଏ କରନ୍ତି ନା ଟ୍ରାକିଡ୍ ଆଣ୍ଡ ଭେସେଲ୍। ଆଉ ଏକ୍ସ ପାରେନକାଇମାର କାମ କ'ଣ ପିଲାମାନେ ନା ଷ୍ଟୋର ଫୁଡ୍ କରେ, ଷ୍ଟୋର ଫୁଡ୍ ସରି ଷ୍ଟୋର କରେ କ'ଣ ପିଲାମାନେ ନା water and nutrients, ୱାଟର ଆଣ୍ଡ ନ୍ୟୁଟ୍ରିଏଣ୍ଟସକୁ ପିଲାମାନେ କ'ଣ କରେ ନା ଏକ୍ସ ପାରେନକାଇମା ବା ଜାଇଲେମ୍ ପାରେନକାଇମାଟା ଷ୍ଟୋର କରିକି ରଖେ। ବୁଝିହେଲା? ତାପରେ ପିଲାମାନେ ଏଇ ଏକ୍ସ ଫାଇବରର କାମଟା ପିଲାମାନେ କ'ଣ ନା ଏକ୍ସ ଫାଇବରଟା ପିଲାମାନେ କ'ଣ କରେ ନା gives mechanical strength and protection to the plant. କ'ଣ ନା ଗିଭ୍ସ, ଆପଣମାନେ ଲେଖିଦିଅନ୍ତୁ, ଗିଭ୍ସ ମେକାନିକାଲ ଷ୍ଟ୍ରେନ୍ଥ ଆଣ୍ଡ ପିଲାମାନେ ଆଉ ଗୋଟେ କ'ଣ ନା ପ୍ରୋଟେକ୍ସନ୍। ମେକାନିକାଲ ଷ୍ଟ୍ରେନ୍ଥ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଲେଖିଦିଅନ୍ତୁ। ଓକେ, ଏକ୍ସ ଫାଇବରର କାମ କ'ଣ ନା ଗିଭ୍ସ ମେକାନିକାଲ ଷ୍ଟ୍ରେନ୍ଥ ଆଣ୍ଡ କ'ଣ ନା ପ୍ରୋଟେକ୍ସନ୍ ଟୁ the କାହାକୁ? ପ୍ଲାଣ୍ଟ। ବୁଝିଲା ତ ପିଲାମାନେ? ଚାରିଟା ଜିନିଷର କ'ଣ ଜିନିଷ ଜାଣିପାରିଲେ? ଫାର୍ଷ୍ଟ ପିଲାମାନେ ଜାଇଲେମ୍ କ'ଣ କରେ ନା transportation of water and nutrients unidirectional। କ'ଣ ପାଇଁ ନା ପିଲାମାନେ ସବୁବେଳେ ଗୋଟେ ଦିଗରେ ହିଁ ପ୍ଲାଣ୍ଟର ୱାଟରଟା ଫ୍ଲୋ ହୋଇଥାଏ, ଯେଉଁଟାକି ଆମର କ'ଣ ନା ମାଟିରୁ ପ୍ଲାଣ୍ଟ ବଡ଼ିକୁ ଯାଇଥାଏ। ବୁଝିହେଲା? ଆର ଟାଇପ୍ସ ପିଲାମାନେ କ'ଣ? ଚାରି ପ୍ରକାର: tracheid vessel, xylem parenchyma, xylem fibre। ଏଇ ଯେଉଁ tracheid vessel and X fibre ତିନିଟା ଯାକ ପିଲାମାନେ କ'ଣ? ଏ ତିନିଟା ଯାକ ପିଲାମାନେ ଡେଡ୍। ଏ ତିନିଟା ଯାକ ପିଲାମାନେ କ'ଣ? ଡେଡ୍। କିନ୍ତୁ ଏକ୍ସ ପାରେନକାଇମାଟା ହେଲା କ'ଣ ନା ଲିଭିଂ ସେଲ୍ଟା। ଏକ୍ସ ପାରେନକାଇମାଟା ପିଲାମାନେ କ'ଣ ନା ଜୀବିତ ସେଲ୍ଟା, କିନ୍ତୁ ଟ୍ରାକିଡ୍ ଭେସେଲ୍ ଆଣ୍ଡ ଏକ୍ସ ଫାଇବରଟା ତିନିଟା ଯାକ ହେଲେ ଡେଡ୍ ସେଲ୍। ବୁଝିଲା ପିଲାମାନେ? ତାପରେ ଦେଖନ୍ତୁ, ତାପରେ ଏଇଠି କହିଛି କ'ଣ ନା କହିଛି କି ex parenchyma is only living, ଆଉ ମେନଲି ତିନିଟା ଯାକ ହେଉଛନ୍ତି କ'ଣ ନା ଆମର ଡେଡ୍ ସେଲ୍। ବୁଝିହେଲା? କେବଳ ଆମର ଜାଇଲେମ୍ ପାରେନକାଇମାଟା ହିଁ ଆମର କ'ଣ ନା ଲିଭିଂ ସେଲ୍। ତାପରେ ଟ୍ରାକିଡ୍ ଆଣ୍ଡ ଭେସେଲ୍ର କାମ କ'ଣ ନା ହରାଇଜେଣ୍ଟାଲ, ସରି, ଭର୍ଟିକାଲ ଫ୍ଲୋ କରେ କାହାର? ୱାଟର ଆଣ୍ଡ ମିନେରାଲ୍ସର, ୱାଟର ଆଣ୍ଡ ମିନେରାଲ୍ସ ଆଣ୍ଡ ନ୍ୟୁଟ୍ରିଏଣ୍ଟସର। ତାପରେ ପିଲାମାନେ ଆଉ ଏକ୍ସ ଫାଇବରର କାମ କ'ଣ ନା ଏକ୍ସ ଫାଇବରଟା ପିଲାମାନେ କ'ଣ କରେ ନା ମେକାନିକାଲ ଷ୍ଟ୍ରେନ୍ଥ ଦିଏ, ମେକାନିକାଲ ଷ୍ଟ୍ରେନ୍ଥ ଆଣ୍ଡ ପ୍ରୋଟେକ୍ସନ୍ ଦିଏ କାହାକୁ ନା ପ୍ଲାଣ୍ଟକୁ। ତାପରେ ଆଉ ଏକ୍ସ ପାରେନକାଇମା, ସରି, ଏକ୍ସ ଫାଇବର କାମ ଏଇଟା। ଏକ୍ସ ପାରେନକାଇମାର କାମ କ'ଣ ପିଲାମାନେ? ଷ୍ଟୋର କରେ କାହାର ନା ୱାଟର ଆଣ୍ଡ ନ୍ୟୁଟ୍ରିଏଣ୍ଟସର। ବୁଝିଲା ପିଲାମାନେ? ବୁଝିପାରିଲା ତ ଏତିକି ଜିନିଷ ବୁଝିପାରିଲେ? ତାପରେ ପିଲାମାନେ ଯିବା ଆମର କ'ଣ ନେକ୍ସଟ ପଏଣ୍ଟ, that is କ'ଣ ଫ୍ଲୋଏମ୍କୁ। ପିଲାମାନେ ଦେଖିଦିଅନ୍ତୁ ଏଇଠି ହେଡ଼ିଂଟା ଫ୍ଲୋଏମ୍ଟା, ତାର ପଏଣ୍ଟ ଗୁଡ଼ିକ ତଳକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, କ'ଣ କହିଲା ନା ଫ୍ଲୋଏମ୍ର ମୁଖ୍ୟ ଫଙ୍କସନ୍ କ'ଣ ନା ଟ୍ରାନ୍ସପୋର୍ଟେସନ୍ ଅଫ୍ ଫୁଡ଼୍। କେ ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ପିଲାମାନେ ଗଛ ତାର ଖାଦ୍ୟ ପ୍ରସ୍ତୁତ କରେ, ସେଇ ଖାଦ୍ୟଟାକୁ ପିଲାମାନେ କିଏ ଆମର ଫ୍ଲୋଏମ୍ ଗଛର ଚାରିଆଡ଼କୁ ନେଇ ପହଞ୍ଚାଏ। ବା ଗଛର ବିଭିନ୍ନ, ଆମ ବଡ଼ିରେ ଯେମିତି ହାତ ଗୋଡ଼ ସବୁ ଅଛି, ଗଛ ସେମିତି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ରହିଛି। ସେମିତି ତାର କାଣ୍ଡ, ତାର ମାନେ ପତ୍ର, ତାର ସବୁ ଜାଗାରେ ପିଲାମାନେ କେଉଁଠି ନେଇ ପହଞ୍ଚାଏ ନା ଏଇ ଫ୍ଲୋଏମ୍ଟା ତାର ଖାଦ୍ୟ ହିଁ ପହଞ୍ଚାଏ ପିଲାମାନେ। ଆଉ ଏଇଟା କ'ଣ ନା ବାଇ ଡିରେକ୍ସନାଲ। ବାଇ ଡିରେକ୍ସନାଲ ପିଲାମାନେ ଏଥିପାଇଁ କି କାରଣ ପ୍ଲାଣ୍ଟ ତାର ଗୋଟିଏ ଡିରେକ୍ସନାଲ ଫୁଡ଼୍ ନେବନି ନା, ପ୍ଲାଣ୍ଟର ମାନେ ଟ୍ରଙ୍କ ଠାରୁ, ମାନେ ତାର ଗଣ୍ଡି ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ ଯାଇ ଆମର କ'ଣ କରିବ ନା ଫୁଡ଼ର ଟ୍ରାନ୍ସପୋର୍ଟେସନ୍ କରିବ। ତେଣୁକରି ପିଲାମାନେ ଏ ଫ୍ଲୋଏମ୍ଟା ପିଲାମାନେ କ'ଣ ନା ବାଇ ଡିରେକ୍ସନାଲ। ବୁଝିହେଲା? ଆର ଟାଇପ୍ସ କ'ଣ ପିଲାମାନେ ନା ଏଇଟା ବି ସେମିତି ଚାରି ପ୍ରକାର କ'ଣ ନା sieve cell, companion cell, phloem parenchyma, phloem and fibre। ବୁଝିହେଲା? Sieve cell, companion cell, phloem parenchyma, phloem fibre। ପିଲାମାନେ ଏ ସିଭ୍ ସେଲ୍ର କାମ କ'ଣ? ଏଇ ସିଭ୍ ସେଲ୍ର ପିଲାମାନେ କାମ କ'ଣ ନା ସିଭ୍ ସେଲ୍ଟା ପିଲାମାନେ କ'ଣ କରିଥାଏ ନା ଟ୍ରାନ୍ସପୋର୍ଟେସନ୍ ଅଫ୍ ଫୁଡ଼୍, ଫୁଡ଼ର ଟ୍ରାନ୍ସପୋର୍ଟେସନ୍ କରିଥାଏ। ଫୁଡ଼ର ପିଲାମାନେ କ'ଣ କରିଥାଏ ନା ଟ୍ରାନ୍ସପୋର୍ଟେସନ୍ କରିଥାଏ। କିଏ ପିଲାମାନେ ନା ଆମର ସିଭ୍ ସେଲ୍। ଆଉ କମ୍ପାନିଅନ୍ ସେଲ୍ଟା ପିଲାମାନେ କ'ଣ କରେ ନା ସେଇ ଫୁଡ଼ଟା ଯେଉଁ କଲେ ମାନେ ଇଏ ହେଇଥାଏ ନା, ସେ ଫୁଡ଼ଟାକୁ ନେଇ ପହଞ୍ଚାଏ କେଉଁଠି ନା ସିଭ୍ ସେଲ୍ରେ। କିଏ ପିଲାମାନେ? Companion cell. ଏ କମ୍ପାନିଅନ୍ ସେଲ୍ର ଅଦର ନାମଟା ହେଲା କ'ଣ ନା ସପୋର୍ଟିଂ ସେଲ୍ ବି ୟାକୁ ମଧ୍ୟ ଆମେ କହିପାରିବା। ଇଏ କ'ଣ କରେ ପିଲାମାନେ ନା ସିଭ୍ ସେଲ୍ଟା ଯେଉଁ ଫୁଡ଼ଟାକୁ ଟ୍ରାନ୍ସପୋର୍ଟ କରିବ ଆଉ ଯେଉଁ ଫୁଡ଼ଟାକୁ ଗଛର ବିଭିନ୍ନ ପାର୍ଟକୁ ନେବ, ସେଇ ଫୁଡ଼ଟାକୁ ପିଲାମାନେ କ'ଣ କରେ ନା କମ୍ପାନିଅନ୍ ସେଲ୍ଟା ସିଭ୍ ସେଲ୍ରେ ନେଇ ପହଞ୍ଚାଏ। ବୁଝିଲା ତ ପିଲାମାନେ? ଏତେ ଜିନିଷ ବୁଝିପାରିଲେ? ତାପରେ ପିଲାମାନେ ପି ପାରେନକାଇମା କ'ଣ? ପାରେନକାଇମାର ପିଲାମାନେ ସବୁବେଳେ କ'ଣ ଷ୍ଟୋର କରେ ଫୁଡ଼କୁ। ସେଠି ଆମର କ'ଣ କହୁଥିଲା ୱାଟର ଆଣ୍ଡ ନ୍ୟୁଟ୍ରିଏଣ୍ଟ, ଏଠି ସେମିତି ଷ୍ଟୋର କଲା କାହାର ନା ଫୁଡ଼କୁ ଷ୍ଟୋର କଲା। ଆଉ ପିଲାମାନେ ପି ଫାଇବରର କାମ ପିଲାମାନେ କ'ଣ ନା ଗିଭ୍ସ ପ୍ରୋଟେକ୍ସନ୍ ଆଣ୍ଡ ପିଲାମାନେ କ'ଣ ନା ମେକାନିକାଲ ଷ୍ଟ୍ରେନ୍ଥ। ବୁଝିଲା ପିଲାମାନେ? ଆର ଜିନିଷ ସବୁ ବୁଝିପାରିଲେ? ତାପରେ ପିଲାମାନେ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲା, ଏତକ ସବୁ ହେଉଛନ୍ତି ପିଲାମାନେ ଲିଭିଂ ସେଲ୍, କିନ୍ତୁ ପିଲାମାନେ ଯେଉଁ ଆମର ପି ଫାଇବର ଏଇଟା ପିଲାମାନେ କ'ଣ ନା ଆମର ଡେଡ୍ ସେଲ୍। ଅଲରେଡ଼ି ଆମେ ସେଠି ଦେଖିଲେ ନା, ସେଠି ଆମେ ଅଲରେଡ଼ି ଦେଖିଲେ ନା ପିଲାମାନେ, ସେଠି କ'ଣ ଦେଖିଥିଲେ ଆମେ? ଦେଖିଥିଲେ ପାରେନକାଇମା। ପିଲାମାନେ ଆମେ କ'ଣ ଦେଖିଥିଲେ ସେଠି ନା ଟ୍ରାକିଡ୍ ଭେସେଲ୍। ସେଠି ଦେଖିଥିଲେ ପିଲାମାନେ କ'ଣ ଟ୍ରାକିଡ୍ ଭେସେଲ୍ ଆମେ ପିଲାମାନେ କ'ଣ ଏଇ ଯେଉଁ ଫାଇବର, ଏ ତିନିଟା ଯାକ କ'ଣ ପିଲାମାନେ ଆମେ ଡେଡ୍ ଦେଖିଥିଲେ। କେବଳ ଆମ ପାରେନକାଇମାଟା, ଜାଇଲେମ୍ ପାରେନକାଇମାଟା ଲିଭିଂ ଦେଖିଥିଲେ। ତା ମାନେ ପିଲାମାନେ କ'ଣ ପାରେନକାଇମାଟା ଅଲୱେଜ୍ ଲିଭିଂ, ଏଠି ସେମିତି କମ୍ପାନିଅନଟା ଲିଭିଂ, ସିଭ୍ଟା ଲିଭିଂ। ତାହେଲେ ଆମର ଡେଡ୍ଟା ପିଲାମାନେ ଅଲରେଡ଼ି ଆମେ ସେଠି ଫାଇବରକୁ ଡେଡ୍ ଦେଖିଥିଲେ, ତାହେଲେ ଏଠି ବି ସେମିତି ଫାଇବରଟା ଡେଡ୍ ସେଲ୍ଟା। ବୁଝିଲା ପିଲାମାନେ? ବୁଝିପାରିଲେ ତ? ତାହେଲେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ କ'ଣ ନା ଏଇଥିରୁ ହିଁ ପିଲାମାନେ ଆପଣଙ୍କର ପଡ଼େ ଯେ ଆପଣଙ୍କର ଜାଇଲେମ୍ରେ ଥିବା କେଉଁ ପାର୍ଟଟା ପିଲାମାନେ ଲିଭିଂ ଏବଂ ଫ୍ଲୋଏମ୍ରେ ଥିବା କେଉଁ ପାର୍ଟଟା ପିଲାମାନେ ଡେଡ୍। ତାହେଲେ ଫ୍ଲୋଏମ୍ରେ ଥିବା ମାନେ ଫ୍ଲୋଏମ୍ ଫାଇବରଟା ବା ଖାଲି ଫାଇବରଟା ସେଇଟା ହେଲା ପିଲାମାନେ ଆପଣଙ୍କର ଡେଡ୍, ଏବଂ ଜାଇଲେମ୍ରେ ଥିବା ପାରେନକାଇମାଟା ସେଇଟା ପିଲାମାନେ ଆପଣଙ୍କର କ'ଣ ନା ଲିଭିଂଟା। ବୁଝିଲା ପିଲାମାନେ? ଆଉ ସବୁ ତ ପିଲାମାନେ ସେମାନେ ସବୁ ହେଲେ ଡେଡ୍ ସେଲ୍। ବୁଝିପାରିଲେ ତ?
ତାପରେ ପିଲାମାନେ ଯିବା ଆମର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଟାକି ପିଲାମାନେ ମୁଁ ଓମିଟ୍ ମଧ୍ୟ କରିଦେଇଥିଲି, ତେଣୁକରି ଏଥିରେ ମୁଁ ରଖିଦେଇଛି। ପିଲାମାନେ, ଆନିମଲ୍ ଆଣ୍ଡ ପ୍ଲାଣ୍ଟ ସେଲ୍କୁ ମିଶେଇକି ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଆପଣଙ୍କ ପାଇଁ ରଖିଛି, ଯେଉଁଟାକି ପିଲାମାନେ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ଓକେ, ତେବେ ପିଲାମାନେ ଦେଖନ୍ତୁ କ'ଣ କହିଛି ନା ଷ୍ଟଡି ଅଫ୍ ଟିସ୍ୟୁ। ଏଇଟା ଫାଷ୍ଟ ଟାଇମ୍ ପଢ଼ିବା କଥା ପିଲାମାନେ, ବୋଧ ହୁଏ ମୁଁ ଆପଣମାନଙ୍କୁ ପଢ଼େଇଛି ନା ନାହିଁ ମୁଁ ଠିକ୍ ସେ ମନେ ପଡ଼ୁନି, ତେଣୁକରି ପିଲାମାନେ ଆପଣମାନେ ଆଉଥରେ ମାନେ ନୋଟ୍ସ କରିଦିଅନ୍ତୁ। ତାହେଲେ ଟିସ୍ୟୁ ଭିତରେ ପିଲାମାନେ ପଢ଼ିବାକୁ ଆମେ କ'ଣ କହିବା ନା ହିଷ୍ଟୋଲୋଜି। ଏ ହିଷ୍ଟୋଲୋଜିର ପିଲାମାନେ ଫାଦର କିଏ ହେଉଛନ୍ତି ନା ମାଲପିଗି। ତାପରେ ହିଷ୍ଟୋଲୋଜି ୱାର୍ଡ଼ଟା ପିଲାମାନେ କିଏ ଦେଇଥିଲେ ନା ଆମର ମେୟର। ବୁଝିଲା ପିଲାମାନେ? ତିନିଟା ଜିନିଷ କ'ଣ ଆମର ନା ଆର ପଏଣ୍ଟ କାହାର ନା ଟିସ୍ୟୁର। ଷ୍ଟଡି ଅଫ୍ ଟିସ୍ୟୁ ପିଲାମାନେ କ'ଣ ନା ହିଷ୍ଟୋଲୋଜି। ତାପରେ ପିଲାମାନେ ହିଷ୍ଟୋଲୋଜିର ଫାଦର କିଏ, ହିଷ୍ଟୋଲୋଜିକୁ କିଏ ଦେଇଥିଲେ ନା ପିଲାମାନେ ମାଲପିଗି। ଆଉ ହିଷ୍ଟୋଲୋଜି ୱାର୍ଡ଼ଟା, ଏଇ ୱାର୍ଡ଼ଟା ହିଷ୍ଟୋଲୋଜି ବୋଲି କିଏ କହିଥିଲେ ବା କିଏ ଦେଇଥିଲେ ନା ପିଲାମାନେ କି ନା ଆମର ସାଇଣ୍ଟିଷ୍ଟ ମେୟର। ବୁଝିହେଲା? ତାପରେ ପିଲାମାନେ ଆସିଲା ସେମିତି କ'ଣ study of muscle. Study of muscle ପିଲାମାନେ କ'ଣ ପାଇଁ କହିଛି ନା ଯେହେତୁ ଆମେ ଆନିମଲ୍ ଟିସ୍ୟୁରେ ପଢ଼ିଥିଲେ, ମସ୍କୁଲାର ଟିସ୍ୟୁ ଉପରେ ପଢ଼ିଥିଲେ ନା, ଏଇ ଷ୍ଟଡି ଅଫ୍ ମସଲ୍ ପିଲାମାନେ କ'ଣ ନା myology, very very important point. ତାପରେ ପିଲାମାନେ ଏଇ ତିନିଟା ଯାକ ହେଉଛନ୍ତି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆପଣଙ୍କର କୋଶ୍ଚିନ୍ ପଚାରେ ରେଲୱେରେ ତ ବାରମ୍ବାର ପଚାରୁଛି, ଏଇ ଲାର୍ଜେଷ୍ଟଟା ସ୍ମଲେଷ୍ଟଟା ରେଲୱେରେ ବାରମ୍ବାର ପଚାରୁଛି। 2018 ମସିହାରୁ ଆପଣମାନେ ଦେଖି ଆସିବେ, ଗ୍ରୁପ୍ ଡି ହେଉ ଯାହାର NTPC ଯାହା ବି ହେଉ ପଚାରୁଛି ଏଇଟା ବାରମ୍ବାର। କ'ଣ ନା ଲାର୍ଜେଷ୍ଟ ମସଲ୍ ପିଲାମାନେ କିଏ ନା ଗ୍ଲୁଟିୟସ୍ ମ୍ୟାକ୍ସିମସ୍, ସ୍ମଲେଷ୍ଟ ମସଲ୍ ପିଲାମାନେ କିଏ ନା ଷ୍ଟାପିଡ଼ିୟସ୍, ଆଉ ଲଙ୍ଗେଷ୍ଟ ମସଲ୍ ସବୁଠାରୁ ବଡ଼ ମସଲ୍ ପିଲାମାନେ କିଏ ନା ସାର୍ଟୋରିୟସ୍। ଏ ସାର୍ଟୋରିୟସଟା ପିଲାମାନେ କେଉଁଠି ଥାଏ ନା ଆମର ଥାଇରେ ଥାଏ। ଏ ଆମର ଯେଉଁ କହନ୍ତି ଥାଇ ବୋନ୍, ଥାଇ ବୋନ୍ଟା ପିଲାମାନେ କ'ଣ ଫିମର, ଯେଉଁଟାକି ସବୁଠୁ ବଡ଼ ବୋନ୍, ସେମିତି ଥାଇରେ ଥିବା ମାଂସଟା ବା ସରି ଥାଇରେ ଥିବା ମସଲ୍ଟା ସବୁଠୁ ହେଲା କ'ଣ ନା ବଡ଼ ମସଲ୍, ଯାହାର ନାଁ କ'ଣ ପିଲାମାନେ ନା ସାର୍ଟୋରିୟସ୍। ମନେ ହେଲା ପିଲାମାନେ ତିନିଟା ଜିନିଷ। ଆଉ ଥରେ ଆପଣଙ୍କୁ କହିଦେଉଛି, ଲାର୍ଜେଷ୍ଟ ମସଲ୍ ପିଲାମାନେ ନା ଗ୍ଲୁଟିୟସ୍ ମ୍ୟାକ୍ସିମସ୍, ସ୍ମଲେଷ୍ଟ ମସଲ୍ ପିଲାମାନେ ନା ଷ୍ଟାପିଡ଼ିୟସ୍, ଲଙ୍ଗେଷ୍ଟ ମସଲ୍ ପିଲାମାନେ କିନା ଆମର ସାର୍ଟୋରିୟସ୍। ଆଉ ଥରେ ଆପଣମାନେ ମୋ ସହିତ ମନେ ପକାନ୍ତୁ, ଲାର୍ଜେଷ୍ଟ ମସଲ୍ ପିଲାମାନେ କ'ଣ ଗ୍ଲୁଟିୟସ୍ ମ୍ୟାକ୍ସିମସ୍, ସ୍ମଲେଷ୍ଟ ମସଲ୍ ପିଲାମାନେ କିନା ଷ୍ଟାପିଡ଼ିୟସ୍। ଆପଣମାନେ କହିବେ ଷ୍ଟାପିଡ଼ିୟସ୍ଟା କେଉଁଠି ଥାଏ ପିଲାମାନେ ନା ଆମର ଇୟର୍, କାନରେ ଥାଏ। ଏଇ ଷ୍ଟାପିଡ଼ିୟସ୍ଟା ପିଲାମାନେ କାନରେ ଥାଏ। ଆଉ ଲଙ୍ଗେଷ୍ଟ ମସଲ୍ ପିଲାମାନେ କେନା ଆମର ସାର୍ଟୋରିୟସ୍। ସାର୍ଟୋରିୟସ୍ଟା ପିଲାମାନେ କେଉଁଠି ଥାଏ ନା ଆମର ଥାଇରେ ଥାଏ। ବୁଝିଲା? ଆମର ଥାଇରେ ଥିବା ପୁଣି ସବୁଠୁ ଲଙ୍ଗେଷ୍ଟ, ଥାଇରେ ହିଁ ସବୁଠୁ ଲଙ୍ଗେଷ୍ଟ ବୋନ୍ ଥାଏ, ଯାହାର ନାଁ କ'ଣ ପିଲାମାନେ ଫିମର। ବୁଝିଲା? ଆମେ ଯେତେବେଳେ ଆପଣଙ୍କ ବୋଧେ ବୋନ୍ ସିଷ୍ଟମ୍ ନାହିଁ ବୋଧେ, ଏ ସ୍କେଲିଟାଲ୍ ସିଷ୍ଟମ୍ ନାହିଁ ତ ଠିକ୍ ଅଛି, ଆପଣମାନେ ପଢ଼ିବାନି ଆମେ, ନହେଲେ ଥିଲେ ଆମେ ସବୁ ବି ପଢ଼ିଥାନ୍ତେ। ଓକେ, ତାହେଲେ ବାସ୍ ଏଠି ଆପଣମାନେ ଜାଣିନିଅନ୍ତୁ। ଆପଣମାନଙ୍କ ଆଉ କହିଦେବେ ସାର୍ ଲଙ୍ଗେଷ୍ଟ ବୋନ୍ଟା କିଏ? ଲଙ୍ଗେଷ୍ଟ ବୋନ୍ଟା ପିଲାମାନେ କିଏ ନା ଆମର ଫିମର। ବୁଝିଲା? ଫିମରଟା ପିଲାମାନେ କ'ଣ, ଏ ସରି ଏଇଟା ସ୍ପେଲିଂ ମିଷ୍ଟେକ୍ କରିଦେଇଛି, FEMUR, femur, FE ଲେଖିଦେଉଛି, ଗୋଟେ ମିନିଟ୍ କାଟି ଦେଉଛି, FEMUR। ଏଇ ଫିମରଟା ପିଲାମାନେ କ'ଣ ନା ଆମର ସବୁଠୁ ଲାର୍ଜେଷ୍ଟ ବୋନ୍ଟା, ଲାର୍ଜେଷ୍ଟ ବୋନ୍, ଲାର୍ଜେଷ୍ଟ ବୋନ୍। ବୁଝିଲା ତ ପିଲାମାନେ? ହଁ ପିଲାମାନେ, ଏତିକି ହିଁ ଟୋଟାଲ୍ ଥିଲା ଆପଣମାନଙ୍କର ପ୍ଲାଣ୍ଟ ଟିସ୍ୟୁ ଆଣ୍ଡ ଆନିମଲ୍ ଟିସ୍ୟୁର ସବୁ ମାନେ ଥିଓରି। ପିଲାମାନେ ମୁଁ ଯେତିକି ଆପଣମାନଙ୍କୁ ନୋଟ୍ସ ଦେଉଛି, ଆଜି ବୋଧେ କିଛି ଗୋଟେ କେହି ପିଲା ମୋତେ କଲ୍ କରିଥିଲେ କି ସାର୍ ଆପଣଙ୍କ କଣ୍ଟେଣ୍ଟଟା ମାନେ ଆପଣଙ୍କ ଚ୍ୟାନେଲ୍ ତ ପପୁଲାର ହୋଇନି, ଆପଣଙ୍କ କଣ୍ଟେଣ୍ଟରୁ ଆମେ କୋଶ୍ଚିନ୍ ପାଇବୁ ନା ନାହିଁ? ଆପଣଙ୍କୁ ମୁଁ ସ୍ପେସିଆଲି କହୁଛି, ଆପଣ ନିଜେ ଟେଷ୍ଟ କରି ଦେଖନ୍ତୁ, ଏଇ ଯେଉଁ କ୍ଲାସେସ୍ ଗୁଡ଼ିକ ରହିଛି, ଆପଣ ଏଇ ଯେଉଁ ନୋଟ୍ସକୁ କମ୍ପେୟାର କରି ଦେଖନ୍ତୁ ଆପଣଙ୍କର ଏଇଥିରୁ କୋଶ୍ଚିନ୍ ଆସିଛି କି ନାହିଁ। କାରଣ ଆପଣମାନେ ହିଁ ଗେସ୍ କରି ଜାଣିପାରିବେ କି ସାର୍ ମାନେ କେମିତି ପଢ଼ାଉଛନ୍ତି, ସାର୍ଙ୍କ କଣ୍ଟେଣ୍ଟଟା ଠିକ୍ ରହୁଛି କି ଭୁଲ ରହୁଛି। କାହିଁକି ପିଲାମାନେ ବାରମ୍ବାର କହୁଛି ନା, ଯେହେତୁ ପିଲାମାନେ ଆପଣମାନେ 551 ଟଙ୍କା ଦେବେ, ଯେଉଁମାନେ ବି ପେମେଣ୍ଟ କରୁଛନ୍ତି, ମୁଁ ବି ପିଲାମାନେ ଆପଣଙ୍କ ଜାଗାରେ ଥିଲେ ବି ମୁଁ ଚାହିଁଥାନ୍ତି କି ମୁଁ କାହିଁକି ପଇସା ଦେବି, ମୋତେ ଯଦି ଏକ୍ଜାମ୍ ଓରିଏଣ୍ଟେଡ଼୍ ଜିନିଷ ନ ମିଳୁଛି କି ଏକ୍ଜାମ୍ରେ ପଢ଼ୁଥିବା କୋଶ୍ଚିନ୍ ଯଦି ମୁଁ ଏଇ ଥିଓରି ଯାହା ଯାହା ପଢ଼ାଉଛନ୍ତି ସେଥିରୁ ନ ପାଉଛି, ତାହେଲେ ମୁଁ କାହିଁ ଅଯଥା 551 ଦେବି, ଜମା ଦେବିନି। ତେଣୁକରିକି ଆପଣମାନେ ଟେଷ୍ଟ କରି ଦେଖନ୍ତୁ, କ୍ଲାସ୍ ଗୁଡ଼ିକ ଯେତିକି ହେଇଛି ସେତକ ଆଗ ନୋଟ୍ସ କରିକି ପ୍ରିପେୟାର କରିକି କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ର ଚେକ୍ କରନ୍ତୁ, ଦେଖିବେ ଯଦି ସେଥିରୁ ମୁଁ କହୁଛି ଆପଣମାନେ 99%, 100% ପିଲାମାନେ ମୁଁ କେବେ କୁହେନି, 99% କୋଶ୍ଚିନ୍ ଯଦି ନ ପାଇବେ ତାହେଲେ ଆପଣମାନେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ସେଇଟାକୁ ମୁଁ କହୁଛି। କାରଣ ଆପଣମାନଙ୍କୁ ପିଲାମାନେ ମୁଁ ଯେଉଁ କଣ୍ଟେଣ୍ଟ ଦେଉଛି, ଆପଣମାନେ କୌଣସି ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ, କୌଣସି ଚ୍ୟାନେଲ୍ ବି ପ୍ରିଫର୍ କରନ୍ତୁ, ସେଠୁ ପାଇବେନି। ଏଇଟା କିନ୍ତୁ ମୁଁ କହୁଛି। କିନ୍ତୁ ମୋର ଯେତିକି ପିଲା ମୁଁ କହୁଛି, ଯେଉଁ 200 300 ପିଲା ଏବେ ବର୍ତ୍ତମାନ ପ୍ରକୃତରେ ଡେଡିକେଟେଡ଼ ହିଁ ପଢ଼ୁଛନ୍ତି, ସେମାନଙ୍କର ସିଲେକ୍ସନ୍ ନିଶ୍ଚୟ ହେବ। ସେମାନେ ବିଇଡ଼ିରେ ଏବଂ ସିଟିରେ ଯାହାହେଲେ ବି ପକ୍କା ଗୋଟେ ଗୋଟେ ସିଟ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ଏବେ ପଢ଼ୁନାହାନ୍ତି, ଭାବୁଛନ୍ତି ଟାଇମ୍ ଆସିଲେ ଆମେ ପଢ଼ିଦେବୁ, ଇଏ କରିଦେବୁ, ସେତେବେଳେ ସେ ବହୁତ ହଇରାଣ ହେବେ। ତାଙ୍କୁ ବି ମୁଁ କିଛି ଖରାପ କରି କହୁନି, କିନ୍ତୁ ସେମାନେ ବହୁତ ହଇରାଣ ହେବେ। କାରଣ ପିଲାମାନେ ଆମେ ଯେତେ ଆଗୁଆ ପଢ଼ିବା, ଆଉ ମୁଁ ପିଲାମାନେ ଜଲ୍ଦି କ'ଣ ପାଇଁ କ୍ଲାସ୍ ଷ୍ଟାର୍ଟ କଲି? ମୁଁ ତ ତୁମମାନଙ୍କର ସେଇ ମାର୍ଚ୍ଚ ପାଖରୁ ଷ୍ଟାର୍ଟ କରିଥାନ୍ତି, ହେଲେ ମୁଁ ଜଲ୍ଦି କ'ଣ ପାଇଁ ଷ୍ଟାର୍ଟ କଲି? ଜଲ୍ଦି ଷ୍ଟାର୍ଟ କଲି ଏଥିପାଇଁ କି ଆମେ ଯେତିକି ବି ପାରିବା ଭଲସେ ପଢ଼ିବା ଏବଂ ଭଲ କରି ରିଭିଜନ୍ କରିବା, ଯାହାଫଳରେ ପିଲାମାନେ ରିଭିଜନ୍ଟା ନହେଲେ ଆପଣମାନଙ୍କର କେବେ ବି ଆପଣମାନଙ୍କୁ କୋଶ୍ଚିନ୍ ଆସିପାରିବ ନାହିଁ ଏକ୍ଜାମ୍ରେ। କାରଣ ରିଭିଜନ୍ଟା ପିଲାମାନେ ମୁଖ୍ୟ ଜିନିଷ। ଆଉ ବାୟୋଲୋଜି ଯେହେତୁ ଆପଣମାନଙ୍କର 20 ମାର୍କ ଅଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ଏଇଟାକୁ ବାରମ୍ବାର ରିଭିଜନ୍ କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କର ମାନେ ଭୁଲିଯିବେ ଆପଣମାନେ। ବୁଝିଲା ପିଲାମାନେ? ତାହେଲେ ଠିକ୍ ଅଛି। ଆପଣମାନେ ଯଦି ଆମ ଚ୍ୟାନେଲ୍ ପ୍ରତି ନୂଆ ହେଇଥାନ୍ତେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଲାଟେଷ୍ଟ କ୍ଲାସ୍ର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।